ଆପଣ ମିଡିଆକୁ ମାରୁଛନ୍ତି, ଆପଣ ମିଡିଆକୁ ମାରୁଛନ୍ତି, ମିଡିଆ ଉପରେ ହାତ ଉଠେଇଛନ୍ତି ଆପଣ। ମିଡିଆ ଉପରେ ଆପଣ ହାତ ଉଠେଇଛନ୍ତି, ମତେ ଆପଣ ହାତ ଉଠେଇଛନ୍ତି। ମୁଁ ଜଣେ ରିପୋର୍ଟର।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାରେ ବୁଧବାର ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦିନ ଦ୍ୱିପହରେ ଜଣେ ମହିଳାଙ୍କୁ ଟଣାଓଟରା କରି ଘରୁ ଉଠାଇ ନିଆଗଲା। ପୋଲିସକୁ ପରିବାର ଲୋକେ ଖବର ଦେବା ପରେ ଝିଅକୁ ଉଦ୍ଧାର କରାଗଲା, ଥାନାକୁ ଅଣାଗଲା। ଖବର ପାଇ ଖବରଦାତା ଯାଇଥିଲେ ଖବର ସଂଗ୍ରହ କରିବା ପାଇଁ। ହେଲେ ଏଏସ୍ପି ଖବରଦାତାକୁ ଆକ୍ରମଣ କଲେ। ପ୍ରତିବାଦ ସ୍ୱରୂପ ଥାନାରେ ଧାରଣା ଦେଲେ ଖବରଦାତା। ସୂଚନା ମୁତାବକ, ବରଗଡ଼ ଅଞ୍ଚଳର ଜଣେ ବିବାହିତା ମହିଳା କେତୁବୁନ ନିଶାଙ୍କ ସହ ପାପଡ଼ାହାଣ୍ଡି ଅଞ୍ଚଳର ଓମ୍ପ୍ରକାଶ ଜ୍ଞାନଚାନ୍ଦ ଦାସଙ୍କର ଗତ 14 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ତେବେ ମହିଳା ଜଣକ ନିଜ ଇଚ୍ଛାରେ ଓମ୍ପ୍ରକାଶଙ୍କ ସହ ପାପଡ଼ାହାଣ୍ଡି ଘରକୁ ଚାଲି ଆସିଥିଲେ। ଏଥିପୂର୍ବରୁ ଉଭୟ ପରିବାର ତରଫରୁ ମହିଳା ଏବଂ ପୁଅ ନିଖୋଜ ଥିବା ନେଇ ଥାନାରେ ଏତଲା ହୋଇଥିଲା। ପରେ ନବରଙ୍ଗପୁର ଏଏସ୍ପିଙ୍କ ନିକଟରେ ଉଭୟ ପହଞ୍ଚି ସହମତି ଜଣାଇଥିଲେ। ପରେ ଏସ୍ଡିପିଓଙ୍କ ନିକଟରେ ମହିଳା ସହମତି ଜଣାଇ ଓମ୍ପ୍ରକାଶଙ୍କ ଘରେ ରହୁଥିଲେ। ତେବେ ବୁଧବାର ମହିଳା ଜଣକ ଘରେ ଏକା ଥିବା ସମୟରେ ମହିଳାଙ୍କ କିଛି ସମ୍ପର୍କୀୟ ଆସି ତାଙ୍କୁ ଜୋର ଜବରଦସ୍ତ ଟଣାଓଟରା କରି ଘରୁ ନେଇଯାଇଥିଲେ। ଖବର ପାଇ ପରିବାର ଲୋକେ ଥାନାରେ ଖବର ଦେବା ପରେ ମଇଦଲପୁର ଫାଣ୍ଡିରେ ଉଦ୍ଧାର କରାଯାଇ ମହିଳାକୁ ରଖାଯାଇଥିଲା। ପରିସ୍ଥିତି ଦେଖି ମହିଳାଙ୍କ ପରିବାର ଫାଣ୍ଡିରୁ ଚମ୍ପଟ ମାରିଥିଲେ। ପରେ ମହିଳାଙ୍କୁ ପାପଡ଼ାହାଣ୍ଡି ଥାନାକୁ ଅଣାଯାଇଥିଲା। ଏହି ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ପୁଅଙ୍କ ପରିବାର ମହିଳାଙ୍କୁ ନେବାକୁ ଦେଇନଥିଲେ। ମହିଳା ବି ଯିବାକୁ ନାରାଜ ଥିଲେ। ପରେ ଏଏସ୍ପି ଜୟକୃଷ୍ଣ ବେହେରା ପହଞ୍ଚି ମହିଳାକୁ ଜୋର ଜବରଦସ୍ତ ଥାନାରୁ ଟଣାଓଟରା କରି ନେବା ସମୟରେ ଖବରଦାତା ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଏଏସ୍ପି ପ୍ରଥମେ ଅର୍ଗସ ପ୍ରତିନିଧି ସୁମିତ ଘଣ୍ଟ, ସକାଳ ପ୍ରତିନିଧି ପ୍ରବୀଣ ସତନାମୀ ଓ ପ୍ରଗତିବାଦୀ ପ୍ରତିନିଧି ଓମ୍ ପ୍ରକାଶ କରମଚାନ୍ଦ ଦାସଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ। ଖବରଦାତା ବୋଲି ପରିଚୟ ଦେବା ପରେ ବି ସେ ଅଶାଳୀନ ବ୍ୟବହାର କରିଥିଲେ। ଘଟଣା ସମୟରେ ତମେ ସବୁ ପ୍ରତିବାଦ ଚଲାଇଛ ବୋଲି କହିଥିଲେ। ଲିଜାରାଣୀ ପଟ୍ଟନାୟକଙ୍କୁ ଠେଲାପେଲା କରିଥିଲେ, ଯାହାକୁ ନେଇ ପ୍ରତିବାଦ କରାଯାଇଥିଲା। ଖବର ପାଇ ଓୟୁଜେ ଜିଲ୍ଲା ସଭାପତି ସୁଶାନ୍ତ ବେହେରାଙ୍କ ସହ ଜିଲ୍ଲାର ଖବରଦାତାମାନେ ଧାରଣା ଦେଇ ଥାନା ଆଗରେ ବସିଛନ୍ତି। ଏଏସ୍ପି ଖବରଦାତାଙ୍କୁ କ୍ଷମା ପ୍ରାର୍ଥନା ଦାବି ହୋଇଛି। ସେପଟେ ପରିସ୍ଥିତିରେ ଉତ୍ତେଜନା ଦେଖାଦେଇଛି। ନବରଙ୍ଗପୁରରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।